ପିଲାମାନେ, ସପ୍ତମ ଶ୍ରେଣୀ MIL ଓଡ଼ିଆର ଆଜି ଆମେ ଦ୍ୱିତୀୟ ଚାପ୍ଟର ଆଉ ପ୍ରଥମ ଗଳ୍ପ ପଢ଼ିବାକୁ ଯାଉଛେ। ଗଳ୍ପଟି ରହିଛି ମାଡ଼ହାଣ୍ଡି କଥା ଏବଂ ଗଳ୍ପର ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ଜଣେ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଏବଂ ସଫଳ ରମ୍ୟ ରଚନା ଲେଖକ। ପ୍ରବନ୍ଧ ଆମର ଗଦ୍ୟ ସାହିତ୍ୟ ପ୍ରବନ୍ଧ ଲେଖୁଛନ୍ତି ସେ ଏବଂ ସଫଳ ରମ୍ୟ ରଚନା, ଯେଉଁ ଲେଖାକୁ ପଢ଼ିଲେ ମନରେ କୌତୂହଳ ଜାତ ହୁଏ, ହସ ଆସେ, ଖୁସି ଲାଗେ, ସେଇଭଳି ମଜାଳିଆ କଥା ଲେଖିବାରେ ଗୋପାଳ ଚନ୍ଦ୍ର ପ୍ରହରାଜ ପରିଚିତ। 1872 ମସିହା ନଭେମ୍ବର ମାସ 26 ତାରିଖରେ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କିଏ ସେ? ଗୋପାଳ ଚନ୍ଦ୍ର ପ୍ରହରାଜ। ଅନେକ ଲୋକ ଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ, କାରଣ ସାଧାରଣ ଲୋକ ବୁଝିପାରିଲା ଭଳି ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ ଥିଲେ। ଏଇ ମାଡ଼ହାଣ୍ଡି କଥା ବିଷୟଟି ତାଙ୍କ ରଚିତ ଉତ୍କଳ କାହାଣୀରୁ ସଂଗୃହୀତ, ସଂଗ୍ରହ କରାଯାଇଛି। ତାଙ୍କ ସଂକଳିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଏଇ ଗଳ୍ପରେ ଲେଖକ କ'ଣ ଲେଖିଛନ୍ତି, ଆସ ଆଜି ପଢ଼ିବାକୁ ଯିବା। ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ଗପଟି ପିଲାମାନେ ଭାରି ମଜା ଲାଗିବ, ମନ ଦେଇ ଶୁଣ। ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ, ସେଇଠି ଭାରି ଗରିବ। ଚକୁଳିଆ ପଣ୍ଡା ଦେଖିଛ, ଗୋଟେ ପଖିଆ ପକେଇ ସବୁ ଗୀତ ଗାଇ ଗାଇକି ଯାଆନ୍ତି ଭିକ ମାଗିବା ପାଇଁ। ସେଇଠି ଭାରି ଗରିବ। ସେ ମାଆଟିଏ ପୁଅଟିଏ, ଅର୍ଥାତ୍ ତାଙ୍କ ଘରେ ମା ରହୁଥିଲା ଏବଂ ତାର ପୁଅ ରହୁଥିଲେ, ଆଉ କେହି ନଥିଲେ। ପୁଅ ନିତି ଭିକ ମାଗିଯାଏ। ଛଅ ଗାଁ ଗଲେ ସେରେ ଆଣେ, ନଅ ଗାଁ ଗଲେ ସେରେ ଆଣେ। ଅର୍ଥାତ୍ ଗାଁକୁ ଗାଁକୁ ଗଲେ, ଆଗ କାଳରେ ସବୁ ମାପ ଥିଲା, ସେର ମାପ ଥିଲା, ସେର, ଗଉଣୀ, ମାଣ ଏଇସବୁ ମାପ ଥିଲା। ଏବେ ତ ନାହିଁ, ଏବେ ସବୁ କିଲୋଗ୍ରାମ, ଗ୍ରାମ ହେଇଯାଇଛି। ତେଣୁ ଅର୍ଥାତ୍ କିଛି ଗାଁକୁ ଗଲେ ସେ ଯାଇକରି ପରିଶ୍ରମ କରେ, ଭିକ ମାଗେ, ଫଳରେ କିଛି କିଛି ତାକୁ ଭିକ ମିଳିଥାଏ। ଏମିତିକା ମହାପ୍ରଭୁଙ୍କ ମାୟା ତ ମହାପ୍ରଭୁ ଜଗତର ପାଳନକର୍ତ୍ତା, ଜଗତ ଠାକୁର। ବେଳେବେଳେ ଲୋକଙ୍କୁ ସେ ପରୀକ୍ଷା କରନ୍ତି, ଲୋକମାନେ ଠିକ୍ ବାଟରେ ଅଛନ୍ତି ନା ନାହିଁ, ଧର୍ମ ବାଟରେ, କର୍ତ୍ତବ୍ୟର ବାଟରେ ଅଛନ୍ତି ନା ନାହିଁ ପରୀକ୍ଷା କରନ୍ତି। ତେଣୁ ଦିନେ ମହାପ୍ରଭୁ ଟିକେ ମାୟା ରଚନା କଲେ। ଦିନେ ସେ ଚକୁଳିଆ ପଣ୍ଡା କେତେ ଆଡ଼ ବୁଲିଲା ଯେ ସେରକ କଥା ତେଣିକି ଥାଉ, ତାକୁ ପୋଷେ ଚାଉଳ ସୁଦ୍ଧା ମିଳିଲା ନାହିଁ। ପୋଷେ ଚାଉଳ ସୁଦ୍ଧା ତାକୁ ଭିକ ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ବେଳକୁ ତାକୁ ଗାଁ ପିଲାଏ ସବୁ ଟେକା ବୋଲୁଅ ଲଦି ମାଡ଼ ମାରି ତଡ଼ି ଦେଲେ। ଟେକା ବୋଲୁଅ, ବୋଲୁଅ ହେଲା ଛୋଟ ଛୋଟ ଟେକା ବା ଛୋଟ ଛୋଟ ପଥର, ଏଗୁଡ଼ା ସବୁ ଫୋପାଡ଼ିଲେ, ତାକୁ ମାଡ଼ ମାରିଲେ, ମାଡ଼ ମାରି ତଡ଼ି ଦେଲେ, ଗାଁରୁ ବାହାର କରିଦେଲେ, ବିତାଡ଼ିତ କରିଦେଲେ। ପଛକୁ ଚକୁଳିଆ ପଣ୍ଡା ବିଚାରାଟି କାନ୍ଦି ବୋବେଇ ପଳେଇ ଆସିଲା। ଆଉ କ'ଣ ସେଠି ରହିକି ମାଡ଼ ବେଶୀ ଖାଇଥାନ୍ତା? ତେଣୁ କାନ୍ଦି ବୋବେଇ ପଳେଇ ଆସିଲା ଜୀବନ ବିକଳରେ। ବିଚାରିଲା ବା ଚିନ୍ତା କଲା, ଆଉ ଏ ନିର୍ଲଜ ମୁହଁ ଦେଖେଇବାକୁ ଘରକୁ ଯିବି ନାହିଁ। ମା ପାଖକୁ ଯାଇ ଏ ନିର୍ଲଜ ମୁହଁ ଆଉ ଦେଖେଇବିନି, ଘରକୁ ଆଉ ଯିବି ନାହିଁ। ୟା ବିଚାରି ଚୋରକୁ ମାନ କରି ଖପରାରେ ଖାଇଲା ଭଳିଆ ଅନ୍ୟକୁ ମାନ କରି ଅଭିମାନ କରି ଆମେ ନିଜର କ୍ଷତି କରିବା, ଏଇ ଚିନ୍ତାଧାରା। ଚୋରକୁ ମାନ କରି ଖପରାରେ ଖାଇଲା ଭଳିଆ କାନ୍ଧରେ ତୁଚ୍ଛା ଜାଉଁଳିଟାଏ ପକେଇ ଯାଉଥାଏ। ଯେଉଁ ଜାଉଁଳି ଗାମୁଛା ପକାନ୍ତି କାନ୍ଧରେ, ଯୋଡ଼ା ଗାମୁଛା ପକେଇ ଯାଉଥାଏ। ଯାଇ ଯାଇ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟିଏ ଉତ୍ତମ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ, ଗୋଟେ ବଢ଼ିଆ ପଦ୍ମ ପୋଖରୀଟିଏ ହେଇଛି, ପଦ୍ମ ଫୁଲ ଫୁଟିଛି, ସେଥିରେ କଳା ଭଅଁର ଭଳି ପାଣି। ପୋଖରୀ ଚାରିପାଖ ଯାକ ଶଙ୍ଖ ମଲମଲ ପଥରରେ ପାହାଚ ବସିଛି। ୟାର ତ ସେତେବେଳେ ଭୋକ ଶୋଷରେ କରଡ଼ି ଜଳୁଥାଏ। କରଡ଼ି ଅର୍ଥାତ୍ ପେଟ ପୁରା ଗରମ ହେଇଗଲାଣି, କରଡ଼ି ଜଳୁଥାଏ, ଜଠରାଗ୍ନି ତାର ଜଳୁଥାଏ, ଅର୍ଥାତ୍ ଭୋକରେ କରଡ଼ି ଜଳୁଥାଏ। କ'ଣ କରିବ ତାକୁ ଆଉ ବୁଦ୍ଧି ବାଟ ଦିଶୁ ନଥାଏ।
ଇଏ ପାଣିକି ଦେଖିଲା କ୍ଷଣି, ଏତେ ସୁନ୍ଦର ପାଣି ହେଇଛି ପଦ୍ମ ପୋଖରୀରେ, ଏ ପାଣିକି ଦେଖିଲା କ୍ଷଣି ୟା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଲଥ କିନା ବସି ପଡ଼ିଲା। କାରଣ ଏଣେ ମାଡ଼ ଖାଇଛି, ସେଣେ ଭୋକରେ ପେଟ ଜଳିଲେଣି। ତେଣୁ ଆଗ ପାଣିକି ଦେଖି ତାର ଲୋଭ ହେଲା, ଅନ୍ତତଃ ପାଣି ମୁନ୍ଦେ ପିଇଦେବା। ଲଥ କିନି ବସି ପଡ଼ିଲା ବା ଦୁମ୍ କିନା ବସି ପଡ଼ିଲା। ଦେଖିଲା ସେ କାଚ କେନ୍ଦୁ ଭଳିଆ ପାଣି ମୁନ୍ଦିକ ହେଇଛି, ଅର୍ଥାତ୍ ପାଣି ମୁନ୍ଦିକ କାଚ କେନ୍ଦୁ ଭଳିଆ ଖୁବ୍ ପରିଷ୍କାର। ତେଣୁ ଭୋକ ଉପାସରେ ତ ସେ ଅଛି। ଦେଖିଲା କାଚ କେନ୍ଦୁ ଭଳିଆ ପାଣି ହେଇଛି। ସାତ ତାଳ ପାଣିରେ ରୂପା ପାତଟିଏ ପକେଇଦେଲେ ଉପରକୁ ଫୁଟି ଜକ ଜକ ଦିଶିବ। ଅର୍ଥାତ୍ ପାଣି ଏତେ ପରିଷ୍କାର, ଯଦି ଏତେ ଗଭୀର ସାତ ତାଳ, ଅର୍ଥାତ୍ ଖୁବ୍ ଗଭୀରକୁ ରୂପା ପାତଟିଏ ପକେଇଦେଲେ ମଧ୍ୟ ଉପରୁ ତାହା ଚକଚକ ହେଇ ଦେଖାଯିବ। ଅର୍ଥାତ୍ ପାଣି ଏତେ ପରିଷ୍କାର ଅଛି। ଚକୁଳିଆ ପଣ୍ଡା ସେ ପାଣିରୁ ଚଳଚଳ କରି ତା ଡାହାଣ ହାତରେ ଧରୁଥାଏ। ଏଣେ ମନକୁ ବାଁରେଇବା ପାଇଁ, ମନକୁ ବୁଝେଇବା ପାଇଁ ମୁହଁରେ ମୁହଁରେ କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ। ହେଲା, ଏମିତି ନାନା ସୁସ୍ୱାଦୁ ଖାଦ୍ୟର ନାଁ ନେଇକରି କହୁଥାଏ। କାକରା ଖାଉଁ, ନାନାମାନ ଖାଉଁ, ପୋଟଳି ଚକୁଳି ଖାଉଁ, ଏମିତି ଗୋଟିଏ ଗୋଟିଏ ଦରବର ନାଁ ଧରୁଥାଏ ଏବଂ ଚଳେ ଚଳେ ହାତରେ ଚଳଚଳ କରି ପାଣି ଆଣି ପିଉଥାଏ। ସେ ପୋଖରୀରେ ଗଙ୍ଗା ମାତା ଥାନ୍ତି। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ବାଜିଲା। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ ଜାଣିପାରନ୍ତି, ଅର୍ଥାତ୍ ଦେବାଦେବୀମାନେ ତାଙ୍କୁ ସବୁ ତିନି ପୁରର କଥା ଜଣାଥାଏ। ତେଣୁ ସେ ଚକୁଳିଆ ପଣ୍ଡାର ବିକଳ ଜାଣିପାରିଲେ। ସେ ତ କାହା ବିକଳ ସହିପାରନ୍ତି ନାହିଁ, ଗଙ୍ଗା ମାତା କାହାର ବିକଳ ସହିପାରନ୍ତି ନାହିଁ। ୟା ଡାକ ଶୁଣି ମନେ ମନେ ବିଚାରିଲେ ଗଙ୍ଗାମାତା, ଏ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହେଉଛି, ଦେବତାଙ୍କୁ ଅବା କେଉଁ ଦରବ ଅପୂର୍ବ, ସେ ଯାହା ଚାହିଁବେ ଆମକୁ ଦେଇପାରିବେ। ତେଣୁ କିଛି ବି ଅପୂର୍ବ ନୁହେଁ, ନଦେଲା ଭଳିଆ କିଛି ନାହିଁ। ତେଣୁ ଗଙ୍ଗା ମାତା କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତକ ଯାକ ଦରବ ନାଁରେ ଧରିକିରି ଚଳଚଳ କରି ପାଣି ପିଉଥିଲା, ଚଳାଏ ଚଳାଏ ସବୁ ପାଣି ପିଉଥିଲା, ସେତକ ବାରଜ ବାରଜ କରି ଦନାଟି ମାନଙ୍କରେ ଭରାଭର କରି ଗୋଟିଏ ହାଣ୍ଡିରେ ସଜାଡ଼ିଲେ। କିଏ ସେ? ଗଙ୍ଗା ମାତା ଗୋଟିଏ ହାଣ୍ଡିରେ ସଜାଡ଼ିଲେ, ଉପରକୁ ତେଲୁଣିଟିଏ କଣ୍ଟି କାଣ୍ଟି କରି ଘୋଡ଼େଇ ଦେଲେ। ଏ ଚକୁଳିଆ ପଣ୍ଡାଟି ଯେଉଁଠି ବସିଥିଲା ସେଇଠିକି ତୁନି କରି ଥିରିକିନି ଭସେଇ ଦେଲେ। ହାଣ୍ଡି ଭାସି ଭାସିକା ୟା ପାଖରେ ଆସି ଲାଗିଗଲା। ଚକୁଳିଆ ପଣ୍ଡା ଏ ହାଣ୍ଡିକି ଦେଖି ଭାରି ଆଚମ୍ବିତ ହେଲା, ଆଚମ୍ବିତ ହେଲା, ଆଶ୍ଚର୍ଯ୍ୟ ହେଇଗଲା। ଏଥିରେ କ'ଣ ଅଛି ଦେଖେ। ୟା ବିଚାରି ଏଇ କଥା ଚିନ୍ତା କରି ସେ ତେଲୁଣିଟିକୁ କାଢ଼ିଦେଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳି ଭଳିକି ଭଳି ଖାଦ୍ୟ ଖଞ୍ଜା ହେଇ ରହିଛି ଏବଂ ସେଗୁଡ଼ିକ ସତେ ଯେପରି ସାଙ୍ଗେ ସାଙ୍ଗେ ରୋଷେଇ ହେଇଛି, ସେଥିରୁ ସବୁ ବାମ୍ଫ ବାହାରୁଛି। ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧି ବାଟ ଦିଶୁ ନଥାଏ। ଚକୁଳିଆ ପଣ୍ଡାକୁ ଭାରି ଖୁସି ହେଇଗଲା। ପ୍ରବଳ ଭୋକ ହଉଥିଲା, ଦିବ୍ୟ ଅନ୍ନ ସବୁ ପାଇଗଲା। ସେ ହାଣ୍ଡିକି ଉପରକୁ ଉଠେଇ ଆଣିଲା। ତାକୁ ତ ଭାରି ଭୋକ କରୁଥାଏ। ସେ ହାଣ୍ଡିରୁ ପଦାର୍ଥ ଯାକ କାଢ଼ି ପେଟ ପୁରା କରି ଖାଇଲା। ଜଣେ ମଣିଷ ତ କେତେ ଏମିତି ଖାଇବ? ଯେତକ ଖାଇବାର ଖାଇଲା। ଦେଖିଲା ବେଳକୁ ସେ ପଦାର୍ଥରୁ କଣେ ସୁଦ୍ଧା ବା ଖୁବ୍ କାଣିଚାଏ ବା ଅଳ୍ପ କଣେ ସୁଦ୍ଧା ସରି ନଥାଏ। ଯେତକ ବଳିଲା ସେତକ ଗୋଟିଆ ଗୋଟି କରି ପୁଣି ସେ ହାଣ୍ଡିରେ ପୂରେଇଲା। ୟାକୁ ମୁଁ ଘରକୁ ନେବି ଯେ ମୋ ମା ଖାଇବ। ମା ଖାଇଲା ପରେ ଆଉ ବାକି ଯାହା ବଳିବ ଫେର ଦୌଡ଼ା ଖାଇବି। ଦୌଡ଼ା ଖାଇବି ଅର୍ଥ ଆଉ ଥରେ ଖାଇବି। ଏଇ କଥା ଭାବି ଚକୁଳିଆ ପଣ୍ଡା ସେତକ ଯାକ ଖାଦ୍ୟ ପୁଣି ହାଣ୍ଡିରେ ପୂରେଇ ଘରକୁ ଚାଲିଲା। ଖାଲି ହାତରେ ସିନା ଘରକୁ ଫେରିବ ନାହିଁ ବୋଲି ରୁଷି କରି ଘରୁ ବାହାରି ଯାଉଥିଲା। ବର୍ତ୍ତମାନ ତ ଏତକ ଯେମିତି ହାତରେ ପଡ଼ିଲା, ସେମିତି ୟା ମନ କୁଣ୍ଢେ ମୋଟ ହେଇଗଲା, ଅର୍ଥାତ୍ ତା ମନ ଭାରି ଖୁସି ହେଇଗଲା। ଆଉ ହାଣ୍ଡିଟି ମୁଣ୍ଡେଇ ଲମ୍ବେ ଲମ୍ବେ ଘରକୁ ମୁହିଁଲା, ଅର୍ଥାତ୍ ଘର ଆଡ଼େ ଚାଲିଲା। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ଦୁଃଖ କରିବାକୁ ଅର୍ଥାତ୍ ଅନ୍ୟ ଲୋକଙ୍କର ବୋଲହାକ କରିବାକୁ। ଇଏ ସେ ହାଣ୍ଡିଟିକି ହାଣ୍ଡିଶାଳ ଶିକା ଉପରେ ସାଇତି ଦେଲା। ଘରେ ଖଣ୍ଡେ ମସିଣା ପାରି ଶୋଇଲା। ପେଟ ପୁରା ତ ଖାଇଛି, ହାଣ୍ଡି ଟିକେ ଶିକା ଉପରେ ଥୋଇଦେଇ ମସିଣା ପାରି ଶୋଇ ପଡ଼ିଲା। ମା ଗାଁରୁ ଦୁଃଖ ଧନ୍ଦା କରି ପୋଷେ ଖୁଦ ପଣତ କାନିରେ ବାନ୍ଧି ଘରେ ଆସି ପହଞ୍ଚି ଦେଖେ ତ ପୁଅର ପେଟ ଟୁମ୍ ଟୁମ୍ ଦିଶୁଛି, ଆଉ ପୁରା ଟୁମାଟୁମ୍ ହେଇ ଦିଶୁଛି ପୁଅର ପେଟ, ମାନେ ପେଟେ ଖାଇ ଦେଇଛି। ପୁଅ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛି। ହାଣ୍ଡିଶାଳ କବାଟ ଫିଟେଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡିଟିଏ। ହାଣ୍ଡି ଟିକେ ଓହ୍ଲେଇ ପଲମ କାଢ଼ି ଦେଖେ ତ ହାଣ୍ଡି ଭିତରେ ଦିବ୍ୟ ସୁବାସ ଘିଅ ନ ଛଅ ତିଅଣ ନ ଭଜା କ୍ଷୀରି ପିଠା ଭରା ଭରପୁର ହେଇ ରହିଛି। ବୁଢ଼ୀ ତ ଭୋକରେ ଡହଳ ବିକଳ ହେଉଥିଲା, ତାକୁ ଏବେ କୋଟି ନିଧି ମିଳିଗଲା, କୋଟିଏ ସମ୍ପତ୍ତି ମିଳିଗଲା। କାରଣ ତାକୁ ବି ଭାରି ଭୋକ ହେଉଥିଲା। ସେ ଆଉ ପୁଅକୁ ଉଠେଇବ କ'ଣ, ବାଡ଼ିକୁ ଯାଇ ବେଁ ଲମ୍ବର, ହାତକୁ ଦି ପଟକୁ ଲମ୍ବେଇଲେ ଯେତିକି ଲମ୍ବା ହେବ ସେତିକି ବେଁ ଲମ୍ବର ଖଣ୍ଡେ କଦଳୀ ପତ୍ର କାଟି ଆଣିଲା। ବୁଢ଼ୀ ଯାଇ ବାରିପଟୁ ବେଁ ଲମ୍ବର ଖଣ୍ଡେ କଦଳୀ ପତ୍ର କାଟି ଆଣିଲା। ହାଣ୍ଡିରୁ ଗୋଟି ଗୋଟି କରି ସବୁ ପଦାର୍ଥ କାଢ଼ିଲା, ଯେତକ ମନ ଇଚ୍ଛା କରି ଖାଇଲା। ଆଉ ଯାହା ବଳିଲା ତାକୁ ହାଣ୍ଡିରେ ପୂରେଇ ଶିକାରେ ରଖିଦେଲା। ପୁଅ ଶୋଇଥିଲା, ଉଠି ମାଆକୁ ସବୁ କଥା କହିଲା। ଫେର ଉପର ଓଳି ହାଣ୍ଡିରେ ଯାହା ଥିଲା ମା ପୁଅ ଖାଇ ଅଠିଲି ହୋଇଗଲେ, ଅର୍ଥାତ୍ ପେଟ ପୂରେଇ ପୁରା ଖାଇଗଲେ। ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇ ଦେଲା, ଆରେ ପୁତ, ଏତେ ମିହନ୍ତ କରି, ଏତେ ମିହନ୍ତ, ଏତେ ପରିଶ୍ରମ, ଏତେ ମିହନ୍ତ କରି ଛଅ ଗାଁ ନଅ ଗାଁ ବୁଲିବୁ କିଆଁ? କାଲି ସକାଳୁ ଫେର ଯାଇ ପୋଖରୀ କୂଳରେ ବସ, ଦେଖିବା କ'ଣ ହେଉଛି। ପୋଖରୀ କୂଳରେ ବସ, ଦେଖିବା ଦେଖି କ'ଣ ହେଉଛି। ମା ପୁଅ ୟା ବିଚରା ବିଚରି ହୋଇ ଶୋଇଲେ। ସକାଳୁ ଚକୁଳିଆ ପଣ୍ଡା ତ କାଲିର ସୁଆଦ ପାଇଛି ନା ସକାଳୁ ଉଠି ଧାଇଁଛି। କାଲି ଯେମିତି ପାଇଥିଲା ସ୍ୱାଦ ଖାଦ୍ୟ, ସେମିତି ସକାଳୁ ଉଠି ଦୌଡ଼ିଲା ସେ ପୋଖରୀ କୂଳକୁ ଆହୁରି ଖାଦ୍ୟ ଆଣିବା ପାଇଁ। ବଡ଼ ଝପଟିରୁ ଉଠି ଗାଧୋଇ ଚିତା ଚୈତନ କାଟି ସିଧାଏ ସିଧାଏ ଯାଇ ଏକଦମ ପଦ୍ମ ପୋଖରୀ କୂଳରେ ହାଜର। କିଏ ସେ? ଚକୁଳିଆ ପଣ୍ଡାଟି। ଫେର କାଲି ଯେମିତି ଭାତ ଖାଉଁ, ଡାଲି ଖାଉଁ, ତିଅଣ ଖାଉଁ କରୁଥିଲା, ଆଜି ସେମିତି ଚଳଚଳ କରି ପାଣି ପିଉଥାଏ। ଏଣେ ସେମିତି କହୁଥାଏ। ସତକୁ ସତ କାଲି ପରିକା ହାଣ୍ଡିଟିଏ ଭାସି ଆସି ତା ପାଖରେ ଲାଗିଲା। ସେ ଆପେ ଯାହା ଖାଇବା ବା ଖାଇବାର ଥିଲା ଖାଇଲା, ବାକି ଯାହା ବଳିଲା ସେତକୁ ଘରକୁ ଆଣି ଶିକା ଉପରେ ରଖିଦେଲା। ଗତକାଲି ଭଳିଆ ଯେତିକି ଖାଇବା କଥା ଖାଇଲା, ଯାହା ବଳିଲା ତାକୁ ଆଣି ହାଣ୍ଡିଟିକୁ ଶିକା ଉପରେ ରଖିଦେଲା। ମା ଗାଁରୁ ବୁଲାବୁଲି କରି ଆସି ଖାଇଲା। ଫେର ରାତିକି ମା ପୁଅ ଦିହେଁ ଢୋଲେ ଲେଖାଏଁ ଖାଇଲେ, ଢୋଲେ ଲେଖାଏଁ ପେଟ ପୂରେଇ ଖାଇଲେ। ଏମିତି ନୀତି ନୀତି ଅର୍ଥ ସବୁଦିନ ପୁଅ ହାଣ୍ଡିଟିଏ ଆଣେ, ମା ପୁଅ ଦୁହେଁ ସେତକ ଖାଇ ପିଇ ଖାଲି ହାକୁଟି ମାରି ଗଡ଼ ଗଡ଼ଉଥାନ୍ତି। ପେଟେ ଖାଇଦେଲେ ଦେଖିବ ଆଉ କିଛି କାମ କରିହେବନି, ଖାଲି ଏକଡ଼ ସେକଡ଼ ହେଇ ଗଡ଼ ଗଡ଼ଉଥାନ୍ତି। ପୁଅ ତ ଦେଖିଲା ଯେ ନୀତି ଫୋଟକରେ, ଫୋଟକରେ ଅର୍ଥ ବିନା ପରିଶ୍ରମରେ, ନୀତି ଫୋଟକରେ ତାକୁ ଦିବ୍ୟ ସୁନ୍ଦର ଜୋଇଁ ଭୋଜନ ମିଳିଲା। କାରଣ ଜୋଇଁ ଗଲେ ଶ୍ୱଶୁର ଘରକୁ କେତେ ସୁନ୍ଦର ଅଭ୍ୟର୍ଥନା ଦିଆଯାଏ, ଭଲ ଭଲ ଖାଦ୍ୟ ଦିଆଯାଏ, ତାକୁ ସେଇଭଳିଆ ଭୋଜନ ମିଳିଲା। ମା ଦେଖିଲା ଯେ ବସିଲା ଠେଇଁ ତ ତାକୁ ଆଧାର ମିଳିଯାଉଛି। ପୁଅ ଆଉ ଭିକ ମାଗି ଗଲା ନାହିଁ, ମା ବି ଆଉ ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ, କି କୁଟା ଖଣ୍ଡକ ବି ଦିଖଣ୍ଡ କଲା ନାହିଁ, ଅର୍ଥାତ୍ ସାମାନ୍ୟ କାମ ବି ଆଉ କଲେନି, କାରଣ ମାଗଣାରେ ସବୁ ପାଇଯାଉଛନ୍ତି। ଏମିତି ମା ପୁଅଙ୍କ ମୁହଁ ତ ମାଗଣା ଭାତରେ ଲାଗିଯାଇଥାଏ।
ଏଣେ ଗଙ୍ଗା ମାତା ବିଚାର କଲେ, ସେ ତ ସବୁ ଜାଣିପାରିବେ, ଦେବତାମାନେ ସବୁ ଜାଣିପାରନ୍ତି। ଏଣେ ଗଙ୍ଗା ମାତା ବିଚାର କଲେ ଯେ ଇଏ ମା ପୁଅ ତ ନିଖଟୁ ହୋଇ ବସିଲେ, ନିଖଟୁ ହୋଇ ବସିଲେ, ଅଳସୁଆ ହେଇଗଲେ, କିଛି କାମଧନ୍ଦା ଆଉ କଲେନି, ଖଟିଲେନି, ନିଖଟୁ ହୋଇ ବସିଲେ, କିଛି କାମ କଲେନି। ଆଙ୍କ ଦେଖା ଦେଖି ସଂସାର ଯାକ ସମସ୍ତେ ତ କର୍ମ କୋଢ଼ିଆ ହେଇଯିବେ, ଆଉ କାମଧନ୍ଦା କରିବେନି, ଆଉ ଦୁଃଖ ଧନ୍ଦାକୁ କେହି ଆଦରିବେ ନାହିଁ। ୟାଙ୍କ ମୁହଁ ନ ଭାଙ୍ଗିଦେଲେ ହବ ନାହିଁ। ସେ ସିନା ୟା ଦୁଃଖ ଦେଖିକିରି ଦେଇଥିଲେ, କିନ୍ତୁ ଏମାନେ ଆଉ କାମଧନ୍ଦା ନ କରି କେବଳ ସେଇଠିକି ଯାଇ ଗଙ୍ଗା ମାତାଙ୍କର ଦିବ୍ୟ ଅନ୍ନକୁ ନେଇକିରି ଆସି ଖାଉଛନ୍ତି। ତେଣୁ ଏମିତି ହେଲେ ସଂସାର ଯାକ ଲୋକ ଅଳସୁଆ ହେଇଯିବେ। ତେଣୁ ଗଙ୍ଗା ମାତା ୟାକୁ ଉଚିତ ଶାସ୍ତି ଦେବାକୁ ଚାହିଁଲେ। ତେଣୁ କହିଲେ, ୟାଙ୍କ ମୁହଁ ନ ଭାଙ୍ଗି ନଦେଲେ ହବ ନାହିଁ। ଏଇ ତା ପାଞ୍ଚି ଅର୍ଥାତ୍ ଏଇ କଥା ଚିନ୍ତା କରି ଗଙ୍ଗା ମାତା କୂଟଟିଏ ଭିଆଇଲେ। ଗୋଟେ କୂଟ ଭିଆଇଲେ, ଅର୍ଥାତ୍ କିଛି ମାୟା ରଚନା କଲେ। ଦିନକର କ'ଣ ହେଇଛି ନା, ଚକୁଳିଆ ପଣ୍ଡା ନୀତି ସେମିତି ଯାଏ। ସେଦିନ ବଡ଼ି ସକାଳୁ ଉଠି ସ୍ନାନ ପ୍ରକାର କରି ସେ ପଦ୍ମ ପୋଖରୀକି ଗଲା। ପାହାଚରେ ବସି ଯେମିତି ନୀତି କରେ, ସେମିତି ସେଦିନ ବି କଲା। ପାଣି ଚଳଚଳ ପିଉଥାଏ, ଏଣେ ମିଛରେ ମିଛରେ କହି ହେଉଥାଏ, ଭାତ ଖାଉଁ, ହାପୁ ଖାଉଁ, ତିଅଣ ଖାଉଁ, ସାକର ଖାଉଁ, ଖେଚେଡ଼ି ଖାଉଁ, ଇଣ୍ଡୁରି ଖାଉଁ, ଏମିତି କହୁଥାଏ। ମନେ ମନେ ବିଚାରୁଥାଏ, ନୀତି ଯେମିତି ହାଣ୍ଡିଟିଏ ଭାସି ଆସେ, ସେମିତି ଭାସି ଆସି ଆଜି ମୋ ପାଖରେ ଲାଗିଯିବ ଯେ ମୁଁ ସୁନା ପୁଅ ଭଳିଆ ତାକୁ ନେଇ ମା ପୁଅ ଦିହେଁ ଖାଇ ହେଣ୍ଡି ମାରି ବୁଲୁଥିବୁ, ଅର୍ଥାତ୍ ପେଟେ ଖାଇକିରି ଗଣ୍ଡି ଦେଖେଇ ବୁଲୁଥିବୁ। ଗଙ୍ଗା ମାତା ବିଚାରିଲେ, ଦେଖ ୟାର କେଡ଼େ କଥା, ମୁଁ ୟା ବିକଳ ସହି ନପାରି ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦିହେଁ ଆଉ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି, ଆଉ କାହାକୁ ଖାତିରି କରୁନାହାନ୍ତି। ଦିହେଁକୁ ଦିହେଁ ଗଣ୍ଡିଟି ମାନ ବାହାର କରି ବୁଲୁଛନ୍ତି। ଆଜି ପୁଳାଟାଏ ଆଛା କରି ନଦେଲେ ଇଏ ଚେତିବ ନାହିଁ, ୟା ଭିତରେ ଚେତନା ଆସିବନି। ଗଙ୍ଗା ମାତା ତ ସହଜେ ଦେବତା, ତାଙ୍କୁ ଅବା କେଉଁ କଥା ଉବାର ଅଛି, ତାଙ୍କୁ କେଉଁ କଥା ଅଛପା ଅଛି। ୟା ବିଚାରି ରାଗ ତମ ତମ ହୋଇ ହାଣ୍ଡିଟି ଭିତରେ ଗୁଡ଼ିଏ ବିଧା, ଚାପୁଡ଼ା, କହୁଣୀ, ଗୋଇଠା, ଚିମୁଟା, ରାମ୍ପୁଡ଼ା, କାମୁଡ଼ା, ଏମିତି ଯେତେକ ମାଡ଼ ଇଏ ସଂସାରରେ ଅଛି ସବୁ ପୂରେଇଲେ। ମାଡ଼ ତକ ଆଜି ପଶିଲା, ଆଉ ଖାଦ୍ୟ ପରିବର୍ତ୍ତେ ମାଡ଼ ପଶିଲା। ହାଣ୍ଡି ଉପରେ ତେଲୁଣିଟି କଣ୍ଟି କାଣ୍ଟି କରି ନିବୁଜ କରି ଘୋଡ଼େଇ ଦେଇ ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେଲେ। ହାଣ୍ଡିଟି ଭାସି ଭାସିକା ଆସି ୟା ପାଖରେ ଲାଗିଲା। ଇଏ ତ ମନେ ମନେ ମିଠେଇ ଖାଇ ବସିଛି। ହାଣ୍ଡି ଟିକେ ଉପରକୁ ଟେକି ନେଇ ତେଲୁଣି ଟିକି କାଢ଼ିଦେଲା ବେଳକୁ ହେଲା ତ ତା ଉପରେ ମାଡ଼ ବୃଷ୍ଟି। ଆଉ ଚକୁଳିଆ ପଣ୍ଡା ଉପରେ ହେଲା ମାଡ଼ ବୃଷ୍ଟି। ତୁଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତା ଉପରେ ଗୋଇଠା, ତା ପଛକୁ ରାମ୍ପୁଡ଼ା କାମୁଡ଼ା, ଏମିତି ଖାଲି ତା ଅଷ୍ଟାଙ୍ଗ ଶରୀର ଯାକ, ସାରା ଶରୀର ଯାକ ଧୁମ୍ ଦାମ ଭୁସ୍ ଭାସ୍ ଲଦି ହେଇଯାଉଥାଏ। କ'ଣ ମାଡ଼ ଗୁଡ଼ାକ। ଚଟକଣା ଖାଇ ଗାଲକୁ ଆଉଁସି ପକେଇଲା ବେଳକୁ ପିଠିରେ ଦୁଲକିରି ଗୋଟାଏ କେତେଟା ବିଧା ବସୁଥାଏ। ଡହଳ ବିକଳ ହୋଇ ପିଠି ଆଉଁସିଲା ବେଳକୁ ଖୁଆ ମୁଣ୍ଡରେ ଦି ଗୋଇଠା। ବେଳକୁ ବେଳ ସମୁଦ୍ର ଜୁଆର ଭଳି ଅଇଲା ଭଳିଆ, ସମୁଦ୍ର ଜୁଆର ଯେମିତି ଆସେ ଦେଖିଥିବ, ଖାଲି ମାଡ଼ରେ କୁଆ ଛୁଆ ଉଡ଼ିଗଲା। ଅର୍ଥାତ୍ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଖାଲି ମାଡ଼ ବାଜି ଚାଲିଲା। ୟାକୁ ସେତେବେଳକୁ ଗୋଟାଏ ବୁଦ୍ଧି ପଇଟିଗଲା। ଇଏ କ'ଣ କଲା, ଝଟପଟ ଜୀବନ ବିକଳରେ ଇଏ ହାଣ୍ଡି ଉପରେ ତେଲୁଣିଟିକୁ ଘୋଡ଼େଇ ପକେଇଲା। ଯେମିତି ଘୋଡ଼େଇ ଦେଇଛି ତେଲୁଣିଟି, ସେମିତି କିଏ ରାଣ ଦେଲା ଭଳିଆ ଇଏ ମାଡ଼ ବୃଷ୍ଟି ଥମ୍ବିଗଲା, ଥମ୍ବିଗଲା, ବନ୍ଦ ହେଇଗଲା। ଇଏ ଟିକିଏ ନିଶ୍ୱାସ ମାଇଲା। ସେତେବେଳକୁ ୟା ଦେହ ହାତ ମାଡ଼ରେ ଗଡ଼ ଭଳିଆ ଫୁଲିଗଲେଣି। ଇଏ ରାଗରେ କମ୍ପମାନ ହେଉଥାଏ। କିଏ ମାଇଲା ବୋଲି ଦେଖିଛି ଯେ କାହା ଉପରେ ଦାଉସା ଥିବ। ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର କାହାକୁ ମାରିବ? ମାରୁଥାଏ ଚୁଲି ମୁଣ୍ଡକୁ, ଚୁଲି ମୁହଁକୁ। ଏମିତି ଚକୁଳିଆ ପଣ୍ଡା ତା ମା ଉପରେ ରାଗରେ ଜର ଜର ହେଉଥାଏ। ମା ମତେ ବତେଇଲା ଏଇ ବୁଦ୍ଧି, ମା କଥାରେ ପଡ଼ି ମୁଁ ଆସିଲି, ଏମିତି କାମ କଲି, ମାଡ଼ ଗୁଡ଼ାଏ ଖାଇଲି। ତା ମନରେ ଏ କଥା ଥାଏ, ତା ମନ କଥା ମନରେ ଥାଏ। ସେ ହାଣ୍ଡି ଟିକେ ଉଠେଇ ଘରକୁ ଚାଲିଲା। ଦେଖିଲା, ମୁଁ କାହିଁ ଏକୁଟିଆ ଖାଇବି, ମା ବି କିଛି ଖାଉ। ହାଣ୍ଡି ଟିକେ ଉଠେଇ ଘରକୁ ଚାଲିଲା। ନିତି ଯେମିତି ନେଇ ଶିକା ଉପରେ ଥୋଇଦିଏ, ସେମିତି ହାଣ୍ଡିଟି ଶିକା ଉପରେ ରଖିଦେଲା। ଭିକ ମାଗିବାକୁ ଗଲା ବାହାରି। ଏଣେ ତା ମା ତ ଘରେ ନଥାଏ। ଏବେ ତ ପୁଅ ହାଣ୍ଡି ଆଣିଲା ଦିନଠୁ ମା ଜମାରୁ ଦୁଃଖ ଧନ୍ଦା କରିବାକୁ ନାହିଁ। ଗାଁ ଯାକ ଅଷ୍ଟଦଣ୍ଡ ପାଟ ଭଳିଆ ଦାଣ୍ଡି ମାରୁଥାଏ। ଘରକୁ ଆସି ଶିକାରୁ ହାଣ୍ଡି କାଢ଼ି ଭୋଜନ କରୁଥାଏ। ଆଜି ଆସି ଦେଖିଲା ବେଳକୁ ପୁଅ ଘରେ ନାହିଁ। ଘର ଭିତରକୁ ପଶି ଚାହିଁଲା ବେଳକୁ ଶିକାରେ ହାଣ୍ଡିଟି ନିତି ଭଳିଆ ଥୁଆ ହେଇଛି, ସବୁଦିନ ଯେମିତି ଥୁଆ ହୁଏ ସେମିତି ଥୁଆ ହେଇଛି। ସେ ତ ମାଇପି ଲୋକ, ଏତେ ଛନ୍ଦ ମନ୍ଦ ବା କାହୁଁ ଜାଣିବ। ହାଣ୍ଡି ଟିକେ ଶିକାରୁ କାଢ଼ି ଥିରି କରି ଓହ୍ଲେଇ ଆଣି ଯେମିତି ତେଲୁଣିଟି ସେ ହାଣ୍ଡି ମୁହଁରୁ କାଢ଼ିଛି, ଆଉ ବୁଢ଼ୀ ଯାଏ କୁଆଡ଼େ? ହେଲା ତ ମାଡ଼ ଉପରେ କୁଆ ପଥର ଛେଚିଲା ଭଳିଆ ମାଡ଼। ଦୁଲ ଦାଲ ଗୋଟା ଉପରେ ଗୋଟେ ବାଜି ଯାଉଥାଏ। ଇଲୋ ବାପଲୋ, ମରିଗଲି ଲୋ ହେଲା ବେଳକୁ ପିଠିରେ ଫେରି ଦିଟା ବସୁଥାଏ। ଆଲୋ ମାଲୋ, ମରିଗଲି ହେଲା ବେଳକୁ କଙ୍କାଳ ବାହିରେ ପୁଣି ପୁଞ୍ଜାଇ ବସି ଯାଉଥାଏ। ଏଣେ ଶୂନ୍ୟ ଶବ୍ଦ ହେଉଥାଏ, ଅର୍ଥାତ୍ ଶୂନ୍ୟରୁ ଶବ୍ଦ ଶୁଣାଯାଉଥାଏ। କେତେ ଖାଇବୁ ଖା, ଖା କ୍ଷୀରି ବୋଲି ବିଧାଏ, ଖା ପିଠା ବୋଲି ଗୋଇଠେ। ଏମିତି ଶୂନ୍ୟରୁ ଶବ୍ଦ ଶୁଣାଯାଉଥାଏ ଏବଂ ତାପରେ ମାଡ଼ ବସୁଥାଏ। ଖା ମହୁର ବୋଲି ବ୍ରହ୍ମଚପଡ଼ାଟାଏ। ବୁଢ଼ୀ ବିକଳରେ ଦିହ ହାତ ଆଉଁସି ପକଉଥାଏ, ଛଟପଟ ହୋଇ ଗଡ଼ି ଯାଉଥାଏ। ପଛକୁ ବୁଢ଼ୀକି ଗୋଟିଏ ବୁଦ୍ଧି ଦିଶିଗଲା। ବୁଢ଼ୀ ଉଠି ପଡ଼ି ସେ ପଲମଟାକୁ ହାଣ୍ଡି ଉପରେ ଉଗୁଡ଼େଇ ପକେଇଲା। ହାଣ୍ଡି ଉପରେ ଢାଙ୍କୁଣୀ ପଡ଼ିଗଲାରୁ ବୁଢ଼ୀ ଉପରେ ମାଡ଼ ଅସରା ବନ୍ଦ ହେଇଗଲା। ବୁଢ଼ୀ ଟିକେ ନିଶ୍ୱାସ ମାଇଲା, ଅର୍ଥାତ୍ ଟିକେ ଦମ ନେଲା। ବୁଢ଼ୀ ଟିକେ ନିଶ୍ୱାସ ମାଇଲା, କହିଲା, ଓହୋ, ଆଜି ସକାଳୁ ଉଠି କାହା ମୁହଁ ଚାହିଁଥିଲି, ଆଜି ପରା ଦିନ ମାଡ଼ ଖାଇଲି। ୟା ବିଚାରି ସେ ହାଣ୍ଡିକି ନେଇ ତା ବାଡ଼ିଆଡ଼ ଖତ କୁଢ଼ ଗଦାରେ ଲଥ କିନି ରଖିଦେଲା। ବାଡ଼ି କବାଟ କିଳି ଦେଇ ଘରେ ଆସି ମୁହଁ ମାଡ଼ି କରି ଶୋଇଲା। ହାଣ୍ଡିଟି ଉପରେ ପଲମ ଘୋଡ଼ିଆ ହେଇଥାଏ। ସେଦିନ କିନ୍ତୁ କ'ଣ ହେଇଛି ପିଲାମାନେ, ସେଦିନ ଦୈବ ଯୋଗକୁ ରାତି ଅଧ ହେଲାଣି। ଗାଁ ଯାକ ସମସ୍ତେ ଖାଇ ପିଇ ନିର୍ଜନ ହେଇଗଲାଣି, ଗାଁ ଶୋଇଲେଣି ସମସ୍ତେ। ପଞ୍ଝାଏ ଚୋର, କାରଣ ଚୋରମାନେ ରାତି ଅଧରେ ନିର୍ଜନ ରାତିରେ ଚୋରି କରନ୍ତି। ପଞ୍ଝାଏ ଚୋର କେଉଁ ଆଡ଼ରୁ ସିନ୍ଦୁକଟାଏ ଚୋରେଇ ଆଣି ବାଣ୍ଟ କରିବେ ବୋଲି, ତାଙ୍କ ଭିତରେ ବଣ୍ଟା ବଣ୍ଟି କରିବେ ବୋଲି ବୁଢ଼ୀ ବାଡ଼ି ଦୁଆରେ ଆସି ବସିଲେ। ତାଙ୍କ ଭିତରେ ଭାଗ ବଣ୍ଟା ବିଚାର ଲାଗିଛି। ଏହି ସମୟରେ ଜଣେ ଚୋରର ଆଖି ଏ ହାଣ୍ଡି ଉପରେ ପଡ଼ିଲା। ସେ ବିଚାରିଲା, ୟା ଭିତରେ କ'ଣ ଅଛି ଟିକେ ଦେଖନ୍ତେ। ୟା ବିଚାରି ସେ ହାଣ୍ଡିକି ଖତଗଦାରୁ ଉଠେଇ ଆଣି ସବୁ ଚୋରଙ୍କ ମଝିରେ ଥୋଇଦେଲା। ଯେମିତି ସିଏ ପଲମ ଟିକି କାଢ଼ି ଦେଇଛି, ଆଉ ଇଏ ଚୋର ପଞ୍ଝାକ ଯିବେ କୋଉ ଗାଁକୁ? ହେଲା ତ ସମସ୍ତଙ୍କ ଉପରେ ମାଡ଼, ଆଉ ତୁଚ୍ଛା ମାଡ଼, ଖାଲି ମାଡ଼, ଫେର ଗୋଗଛ ବାଡ଼ିଆ ମାଡ଼। ମାଡ଼ରେ ଗୋରୁ ଚରିଗଲେ। ଇଏ ଚୋର ଯାକ ଟଙ୍କା ଟୋକର ବାଣ୍ଟିବେ କ'ଣ, ମାଡ଼ରେ କଲେଇ ବଲେଇ ହୋଇ କିଏ କୁଆଡ଼େ ଛାଟି ପିଟି ହେଇ ପଳେଇଗଲେ। ବାଉଲୋ ବାଉଲୋ ହେଇ ପଳଉଥାନ୍ତି, ତାଙ୍କ ପଛେ ପଛେ ମାଡ଼ ଯାକ ଗୋଡ଼େଇ ଗୋଡ଼େଇ ଯାଉଥାନ୍ତି, ତୁଚ୍ଛା ଖୋବି ପକଉଥାନ୍ତି। ମାଡ଼ରେ ଧୂଳା ଉଡ଼ି ଯାଉଥାଏ। ଯେଉଁ ଚୋର ଗୋଟାଏ କେତେକ ପୂର୍ବ ଆଡ଼କୁ ପଳେଇଲେ, ତାଙ୍କୁ ଚାପୁଡ଼ା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯେ ପଶ୍ଚିମକୁ ଅର୍ଥାତ୍ ପଶ୍ଚିମ ଆଡ଼କୁ ପଳେଇଲେ, ତାଙ୍କ ସାଙ୍ଗରେ ବିଧା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯେ ଉତ୍ତରକୁ ଗଲେ, ତାଙ୍କୁ ଗୋଇଠା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯେ ଦକ୍ଷିଣକୁ ଗଲେ, ତାଙ୍କ ସାଙ୍ଗରେ ମୁଖୀ ଯାକ, ମୁହଁକୁ ଯେଉଁ ମାରନ୍ତି ମୁଖୀ, ମୁଖୀ ଯାକ ଗଲେ। ଏମିତି ଏମିତି ବୁଢ଼ୀ ବାରିଆଡ଼ୁ ଘଡ଼ିକରେ ମାଡ଼ା ଆଉ ଚୋର ଯାକ ଗଲେ। ଏଣେ ବୁଢ଼ୀ ତ ମାଡ଼ ଖାଇକରି ତାର ଅଷ୍ଟାଙ୍ଗ ଶରୀର ପରାସ ହେଇ ବଥଉଥାଏ, ଦରଜ ହେଇକି ବିନ୍ଧା ହେଉଥାଏ। ତାକୁ ଆଉ ରାତି ଯାକ ନିଦ ମାଡ଼ୁନଥାଏ। ସେ ଘର ଭିତରେ କତରାରେ ପଡ଼ି ଏକଡ଼ ସେକଡ଼ ହେଉଥାଏ। ବୁଢ଼ୀ ଘର ଭିତରେ ଥାଇ ଗାଲି ପଡ଼ି, ଅର୍ଥାତ୍ ଚୁପଚାପ ଥାଇ ଏସବୁ ବାରିଆଡ଼ର ରବେୟା ଯାକ ଶୁଣୁଥାଏ। ରବେୟା ଯାକ, ବାରିଆଡ଼ର ଘଟଣା ଯାକ ସବୁ ଶୁଣୁଥାଏ। ଯେମିତି ଏ ଚୋର ଯାକ ପଳେଇଲେ, ବୁଢ଼ୀ ଉଠିକରି ବାଡ଼ି କବାଟକୁ ଧୁଡ଼ିକିନା ଫିଟେଇଲା। ଦେଖିଲା ବେଳକୁ ତା ବାଡ଼ି ପନ୍ଦାଡ଼ରେ ସିନ୍ଦୁକଟିଏ ଥୁଆ ହେଇଛି। ପନ୍ଦାଡ଼, ପନ୍ଦାଡ଼ ମାନେ ପିଣ୍ଡାର, ପିଣ୍ଡାର ମୁଣ୍ଡ, ପିଣ୍ଡାର ଅଗ୍ରଭାଗ। ଗୋଟେ ସିନ୍ଦୁକ ଥୁଆ ହେଇଛି ତା ପିଣ୍ଡାରେ। ବୁଢ଼ୀ ସେ ସିନ୍ଦୁକ ପାଖକୁ ଯାଇ ଥିରିକିନା ସେ ସିନ୍ଦୁକ କବାଟକୁ ଟେକୁଥାଏ, କାରଣ ଡରୁଥାଏ, ମନରେ ଡର ଅଛି, କାଳେ ପୁଣି ମାଡ଼ ବାହାରିବ, କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକରୁ ନା ପୁଣି କିଛି ବାହାରେ। ପଛକୁ ଦେଖିଲା ଯେ ସେ ସିନ୍ଦୁକ ଭିତରୁ ଆଉ କିଛି ସୋରସାର ହେଲା ନାହିଁ। ସେଥିରୁ ସିନ୍ଦୁକକୁ ମେଲା କରି ଦେଖିଲା ବେଳକୁ ତା ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି ଗହଣା ଗାଣ୍ଠି, ଟଙ୍କା ଟୋକର ସିନ୍ଦୁକେ ଭର୍ତ୍ତି ହେଇଛି। ୟା ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା, ଲୋଭ ଆସିଲା। ତାପରେ ଦେଖାଗଲା ମା ପୁଅ ପ୍ରତିଦିନ ସକାଳେ କାମକୁ ବାହାରିଲେ। ଏଇଭଳି ଭାବରେ ରବେୟା ମାନେ ଘଟଣା, କାର୍ଯ୍ୟକଳାପ। ପଣତ କାନି ହେଲା ଲୁଗା କାନି। ଦନା ଆମର ଯେଉଁ ପଢ଼ୁଥିଲେ ଆମେ, ଦନା ହେଉଛି ପତ୍ର ଠୋଲା। ପୋଷ, ପୋଷ ହେଉଛି ଅଧା ଆଞ୍ଜୁଳି, ଆଞ୍ଜୁଳିର ଅଧା, ମାନେ ଗୋଟେ ହାତରେ ଆମେ ଯେଉଁ ନେବା। ଏଇଭଳିଆ ସବୁ ଶବ୍ଦାର୍ଥ ରହିଛି। ଦେଖନ୍ତେ ମାନେ ଦେଖି, ଦରବ ହେଲା ଦ୍ରବ୍ୟ, ଗଦ୍ୟ ରୂପ। ଅସରପି, ଅସରପି ଆମେ ଯେଉଁ ପଢ଼ୁଥିଲେ, ଅସରପି ସୁନା ମୋହର, ଆଉ ଅସରପା ଭାବିବନି, ଅସରପି ହେଲା ସୁନା ମୋହର। ପତରା ହେଲା ଛିଣ୍ଡା ମସିଣା। ତେଲୁଣି ହେଲା ଯେଉଁଟା ଆମେ ଢାଙ୍କିକିରି ଦଉ ମାଟିର ହେଲା। ତେଣୁ ନାନମାନ ହେଲା ଏକ ପ୍ରକାର ପିଠା। ତେଣୁ ୟାର ଶବ୍ଦାର୍ଥ ସହିତ ତୁମେ ପରିଚିତ ହେବ। ପାଠଟିକୁ ଭଲ ଭାବରେ ଦେଖ। ଗପଟି ଭାରି ସୁନ୍ଦର ହେଇଛି, ମଜାଳିଆ ଗପ। ଅର୍ଥାତ୍ ଲୋକଙ୍କୁ ଅଳସୁଆ ନ ହେବା ପାଇଁ, ଲୋକମାନଙ୍କୁ କର୍ମତତ୍ପର ହେବା ପାଇଁ, କାର୍ଯ୍ୟ କରିବା ପାଇଁ ଏ ଗପଟି ଆମକୁ ଶିକ୍ଷା ଦେଉଛି। ଭାରି ଶିକ୍ଷାପ୍ରଦ ଗଳ୍ପ, ଯେତିକି ମଜା ଦେଉଛି ସେତିକି ଶିକ୍ଷଣୀୟ ମଧ୍ୟ। ତେଣୁ ପାଠପଢ଼ା ସହିତ ଯୋଡ଼ି ହେଇ ରହିବା, ଏଇଭଳିଆ ଗପ ଦେଖିବା। ପାଠ ପୁଣି ଆଉ କ'ଣ ଅଛି କବିତା ଦେଖିବା, ତାପରେ କ୍ଲାସ୍ କରିବା, ୟାପରେ ପ୍ରଶ୍ନ ଉତ୍ତର ମଧ୍ୟ କରିବା। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ତାଙ୍କୁ ମଧ୍ୟ ଭିଡ଼ିଓ ଟିକେ ପଠେଇ ଦିଅ, ସେୟାର କରିଦିଅ, ଦେଖିବେ ସେମାନେ। ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ପୁଣି ପରେ ଆମେ ଏଇଭଳିଆ ପାଠ ପଢ଼ିବା, ମଜାଳିଆ ହୋଇକରି ପାଠ ପଢ଼ିବା। Thank you.